ସ୍ପେଶାଲି ରଙ୍ଗବତୀ ଗୀତରେ ଯେତେବେଳେ ଆମେ ଡାନ୍ସ କରିବା ଷ୍ଟାର୍ଟ କରିଲୁ, ତ ସେମାନେ ଏତେ ଖୁସି ହେଲେ, ଏତେ ଏନ୍ଜୟ କଲେ। ଆମେ ପ୍ରୋଗ୍ରାମ୍ ସାରିକି ତଳକୁ ଆସିଲା ବେଳକୁ ସମସ୍ତେ ଆମର ମାନେ ପ୍ରଶଂସା, ଆମ ସହିତ ସେଲ୍ଫି ଉଠେଇବା, ତ ସେଇଟା ଗୋଟେ ପ୍ରାଉଡ଼ ମୋମେଣ୍ଟ। ବହୁତ ବଢ଼ିଆ ଲାଗିଲା ଯାଇକି ସେଠି ପରଫର୍ମ କରିକି ଆସିଲି।
ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ ଭିଏତନାମକୁ ଯାଇଥିଲା ନୃତ୍ୟ ନିପୁଣା ଓଡ଼ିଶୀ ଟିମ୍, ଅର୍ଥାତ୍ ଗ୍ରୁପ୍ ଯାଇଥିଲା। ଆଉ ସେଠାରେ ସେ ତାଙ୍କର ଓଡ଼ିଶାର କଲଚର, ସଂସ୍କୃତି, ପରମ୍ପରାକୁ ଉପସ୍ଥାପନା କରିଥିଲେ। ଆଉ ସେଇ ଉପସ୍ଥାପନା ପରେ ପରେ ସେ ସମ୍ମାନିତ ହେଇଛନ୍ତି। ସେଠାକାର ଲୋକେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆସନ୍ତୁ, ସେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ପୁଣି ତାଙ୍କର ଉପସ୍ଥାପନା, ତାଙ୍କର ଯେଉଁ ନୃତ୍ୟ ପରିବେଷଣ କରିବା ପରେ ସେ ସମ୍ମାନିତ ହୋଇ ଓଡ଼ିଶା ଫେରିଛନ୍ତି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା, କେମିତି ଥିଲା ଯାତ୍ରା ଆଉ କେମିତି ଥିଲା ନୃତ୍ୟ ପରିବେଷଣ କରିବା, ଆଉ ସେଠାକାର ଲୋକଙ୍କର ଏଇ ନୃତ୍ୟକୁ ଦେଖି ଭଲ ପାଇବା କେମିତି ଥିଲା, ତାଙ୍କଠୁ ପ୍ରତିକ୍ରିୟା ନେବା।
Actually Hindustan Art and Music Culture ସେମାନେ ପ୍ରତ୍ୟେକ ବର୍ଷ କରନ୍ତି, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ବର୍ଷରେ ସବୁ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରନ୍ତି। ତ ତାଙ୍କ ଥ୍ରୁରେ ଆମ ନୃତ୍ୟ ନିପୁଣା ଅନୁଷ୍ଠାନ ଯାଇଥିଲୁ ଭିଏତନାମରେ ପରଫର୍ମ କରିବା ପାଇଁକି। ମୁଁ, ମୋ ମଦର ଆଉ ଆମ ନୃତ୍ୟ ନିପୁଣାର ଗୋଟେ ଷ୍ଟୁଡେଣ୍ଟ ଅର୍ଚିତା ପ୍ରଧାନ, ଆମେ ସବୁ ଯାଇଥିଲୁ। ସେଇଠି ସମ୍ବଲପୁରୀ କଲୁ। ମୁଁ ଆଉ ମୋ ମଦର ଶ୍ରୀମତୀ ପ୍ରତିମା ମିଶ୍ର, ଆମେ ସମ୍ବଲପୁରୀ ଡୁଏଟ୍ ପରଫର୍ମ କଲୁ। ଆଉ ଆମେ ଓଡ଼ିଶୀର ବି ଗ୍ରୁପ୍ ପରଫର୍ମାନ୍ସ ଦେଲୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ତା ସହିତ ଆମ ନୃତ୍ୟ ନିପୁଣାର ଯେଉଁ ଷ୍ଟୁଡେଣ୍ଟ ଅର୍ଚିତା ପ୍ରଧାନ, ସିଏ ତାଙ୍କର ଗୋଟେ କମ୍ପିଟିସନ୍ ସେଠି ହେଇଥିଲା, ସେଇଠି ବି ସେ ଭାଗ ନେଇଥିଲା ଆଣ୍ଡ ଓଡ଼ିଆ ଭଜନ ସେଠି ପରଫର୍ମ କରିଥିଲା ମୋ ଜଗା କାଳିଆ ଗୀତରେ, ଆଉ ସେଇଥିରେ ସେ ଫାର୍ଷ୍ଟ ପୋଜିସନ୍ ବି ସିକ୍ୟୋର୍ଡ଼ କରିଛି। ତ ବହୁତ ହି ଗର୍ବ ଅନୁଭବ ହେଉଛି ଯେ ଆମେ ଓଡ଼ିଶାରୁ ଯାଇକି ସେଇଠି ପରଫର୍ମ କଲୁ ଆଣ୍ଡ ତାଙ୍କର ସେଇଠି ଅଡ଼ିଏନ୍ସ ମାନେ ଏତେ ଖୁସି ଆମ ପରଫର୍ମାନ୍ସ ଦେଖି। ସ୍ପେଶାଲି ରଙ୍ଗବତୀ ଗୀତରେ ଯେତେବେଳେ ଆମେ ଡାନ୍ସ କରିବା ଷ୍ଟାର୍ଟ କରିଲୁ, ତ ସେମାନେ ଏତେ ଖୁସି ହେଲେ, ଏତେ ଏନ୍ଜୟ କଲେ। ଆମେ ପ୍ରୋଗ୍ରାମ୍ ସାରିକି ତଳକୁ ଆସିଲା ବେଳକୁ ସମସ୍ତେ ଆମର ମାନେ ପ୍ରଶଂସା, ଆମ ସହିତ ସେଲ୍ଫି ଉଠେଇବା, ତ ସେଇଟା ଗୋଟେ ପ୍ରାଉଡ଼ ମୋମେଣ୍ଟ। ବହୁତ ବଢ଼ିଆ ଲାଗିଲା ଯାଇକି ସେଠି ପରଫର୍ମ କରିକି ଆସିଥିଲି। ହଁ, ସବୁ ବିଦେଶ ଯାତ୍ରା ଯାହା ଯେଉଁଗୁଡ଼ା ବି ଆମେ ଯାଇଛୁ, ୟା ପୂର୍ବରୁ ଦୁବାଇ ଯାଇଥିଲୁ, ତା ପୂର୍ବରୁ ମାଲେସିଆ ଯାଇଥିଲୁ, ଏବେ ଆମେ ଭିଏତନାମ ଯାଇକି ଆସିଛୁ। ତ ସବୁ ଜାଗାରେ ତ ବହୁତ ଅଲଗା ଅଲଗା ଅନୁଭୂତି ଥାଏ, ବଟ୍ ଏଇଟା ଗୋଟେ ଏମିତି ପ୍ରକାର ଅନୁଭୂତି ଥିଲା। ତାଙ୍କର ସେଠାରେ ଯେଉଁ ଲୋକାଲ୍ ଲୋକ ଥିଲେ, ସେମାନେ ମାନେ ଆମ ଗୀତ ବୁଝୁନଥାନ୍ତି, କିନ୍ତୁ ଆମ ଡାନ୍ସକୁ ଏତେ ଏନ୍ଜୟ କରିଲେ ଆଣ୍ଡ ଆସିକି ସେଲ୍ଫି ଉଠେଇବା, ମାନେ ତାଙ୍କ ଭାଷାରେ କହିଦେ, ଆମେ ତାଙ୍କ ଭାଷା ବୁଝିପାରୁନଥିଲୁ, ବଟ୍ ଯାହା ସହିତ ଆମେ କହୁଥିଲୁ ଟ୍ରାନ୍ସଲେଟ୍ କରିବା ପାଇଁକି, ତ ସେ ସେଇଟା ଏକ୍ସପ୍ରେସ୍ କରୁଥିଲେ ଯେ ଏତେ ବଢ଼ିଆ। ଆଣ୍ଡ ଯେତେବେଳେ ଜାଣିଲେ ଯେ ଆମେ ମଦର ଡଟର ଡୁଏଟ୍ କରୁଛୁ, ମାନେ ତା ପୂର୍ବରୁ କେହି ଜାଣିନଥିଲେ ଆମେ ମଦର ଡଟର ବୋଲି, ଯେତେବେଳେ ଜାଣିଲେ ଆମେ ମଦର ଡଟର ଡୁଏଟ୍ ପରଫର୍ମ କରୁଛୁ, ତ ସେମାନେ ବହୁତ ଖୁସି। ମାନେ କହିବାକୁ ଗଲେ ଯେଉଁ ଅନୁଭୂତି ଆମେ ସାଉଁଟିକି ଆଣିଛୁ, ତାକୁ ଏମିତି ଆମେ ଏକ୍ସପ୍ରେସ୍ କରିପାରୁନୁ, କିନ୍ତୁ ବହୁତ ଖୁସି ଲାଗିଥିଲା।
କ'ଣ କହିବେ, ଯେଉଁ ଟାଇପ୍ର ଝିଅ କହୁଥିଲେ ଯେ ମଦର ଡଟରଙ୍କ ପରଫର୍ମାନ୍ସରେ ସେଇଠି ଲୋକମାନେ ଯେଉଁମାନେ କଳାକୁ ଭଲ ପାଆନ୍ତି ବୁଝି ଯାଇଥିଲେ ଆଉ ଭଲ ପାଇବା ବହୁତ ଦେଇଥିଲେ, କ'ଣ କହିବେ ଆପଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୃତ୍ୟ ନିପୁଣ ଫାଉଣ୍ଡର ଶ୍ରୀମତୀ ପ୍ରତିମା ମିଶ୍ର। ଆକ୍ଚୁଆଲି ୟା ପୂର୍ବରୁ ଆମେ ଦୁବାଇ ଯାଇଥିଲୁ। ଦୁବାଇଠାରେ ବି ସେଇ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲୁ, କିନ୍ତୁ ଏଇଠି ଆମେ ଯେଉଁ ସମ୍ବଲପୁରୀର ରଙ୍ଗବତୀ ଗୀତରେ ନାଚିଲୁ, ରଙ୍ଗବତୀ ଗୀତ ମାନେ ବାଜିଲେ ଆପଣଙ୍କ ଗୋଡ଼ ଅଟୋମେଟିକ୍ ଉଠିବ, ତ ସେଇ ଗୀତରେ ବହୁତ ମାନେ ପୁରା ଅଡ଼ିଏନ୍ସ ପୁରା ଓହ୍ଲଉ ଓହ୍ଲଉ ଷ୍ଟେଜ୍ରୁ ଏତେ ଆମକୁ କହିଥିଲେ, ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା। ତାଙ୍କ ଭାଷାରେ କହିଲେ, ଆମକୁ ଟ୍ରାନ୍ସଲେଟ୍ କରିକି ଯେମିତି ପ୍ରିୟଙ୍କା ମ୍ୟାଡ଼ାମ୍ ପୂର୍ବରୁ କହୁଥିଲେ, ତ ବହୁତ ଖୁସି ଅନୁଭବ କଲୁ। ଆଉ ଇଚ୍ଛା ଅଛି ଆଗକୁ ବି ଆହୁରି ବିଦେଶ ଯାତ୍ରା କରିବୁ। ରିସେଣ୍ଟ ଆମର ଗୋଟେ ବିଦେଶ ଯାତ୍ରା ହେବାର ସମ୍ଭାବନା ଅଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଲେ ଆମେ ଜୁଲାଇ ଅଗଷ୍ଟରେ ପୁଣି ଯାଉଛୁ ଗୋଟେ ନୂଆ ବିଦେଶ ଯାତ୍ରାରେ। ତ ଏଇଟା ବି ମୁଁ ଆପଣମାନଙ୍କୁ ଆଗୁଆ କହୁଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ। ପ୍ରଭୁଙ୍କ ଆଶୀର୍ବାଦ ମିଳିଲେ ନିହାତି ଆମେ ଫୋର୍ଥ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରିବୁ। ତାଙ୍କର ଗୋଟେ ସିଲେକ୍ସନ୍ ପ୍ରୋସିଜିଓର ଟାଇପ୍ର କରୁଥିଲେ ଆଉ ଆମକୁ କହିଥିଲେ, ମ୍ୟାଡ଼ାମ୍ ଆପ୍ଲାଏ କରନ୍ତୁ, ଆମେ ଆପଣଙ୍କୁ ନିହାତି କହିବୁ ଆପଣ ଯାଇପାରିବେ କି ନାହିଁ। ଆମେ କହିଥିଲୁ ସେଠାରେ ଆପ୍ଲାଏ କରିବୁ ବୋଲି। ଆପ୍ଲାଏ କଲା ପରେ ଆମକୁ କହିଥିଲେ ଯିବାକୁ। ତାପରେ ଆମେ ତିନି ଜଣ ଗ୍ରୁପ୍ ଡ୍ୟାନ୍ସ କରିଥିଲୁ, ସମ୍ବଲପୁରୀ ନୃତ୍ୟ କରିଥିଲୁ। ଆମ ଷ୍ଟୁଡେଣ୍ଟ ଅର୍ଚିତା ଯିଏ, ସିଏ ସୋଲୋ ଗୋଟେ ଭଜନ କରିଥିଲା। ଆଉ ଆମକୁ ସବୁ ଆଗୁଆ କହିଥିଲେ, ଆମର ସିଡ୍ୟୁଲ୍ ଥିଲା। ଆଉ ହିନ୍ଦୁସ୍ତାନ ଆର୍ଟ ଆଣ୍ଡ ମ୍ୟୁଜିକ୍ ସୋସାଇଟିକୁ ଆମେ ଧନ୍ୟବାଦ ଦେବୁ। ଗୁରୁ ପ୍ରିୟଙ୍କା ମ୍ୟାଡ଼ାମଙ୍କ ଗୁରୁ, ତ୍ରିଧାରାର ପ୍ରତିଷ୍ଠାତା ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ତାର ଶ୍ରେୟ ଦେବୁ। ଆଉ ସବୁଠାରୁ ବଡ଼ ଶ୍ରେୟ ଦେବୁ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କୁ, ଯାହାଙ୍କର ଅନୁମତି ବିନା ପତ୍ରଟି ବି ହଲେନି। ତାଙ୍କରି ଆଶୀର୍ବାଦ ମିଳିଲେ ପଙ୍ଗୁ ଲଙ୍ଘୟତେ ଗିରି, କୁଆଡ଼େ କୁଆଡ଼େ ଆପଣ ମାଡ଼ିଯିବେ।
ଥିଲା।
ଜୟ ଜଗନ୍ନାଥ। ମୋତେ ବହୁତ ଖୁସି ଲାଗୁଛି କି ଡ଼କ୍ଟର ପ୍ରିୟଙ୍କା ମିଶ୍ର ଆଉ ପ୍ରତିମା ମ୍ୟାମ୍ଙ୍କ ସହିତ ଡ୍ୟାନ୍ସ କରି, ଆହୁରି ବାହାରେ ଜାଗାରେ ଆଉ କମ୍ପିଟିସନ୍ରେ ମୋତେ ବହୁତ ଖୁସି ଲାଗୁଛି। ଆଉ ମ୍ୟାମ୍ ମୋତେ ବହୁତ କିଛି କ'ଣ ନୂଆ ବହୁତ ଚାନ୍ସ ଦେଇଛନ୍ତି ମୋତେ ଏଇ ଏପଟେ, ମାନେ ଏଇ ଜାଗାକୁ ଆସିବା ପାଇଁ। ଆଉ ଏଥର ବି ମୁଁ ଯେଉଁ ଡ୍ୟାନ୍ସଟା କରିଥିଲି, ସେଇଟା I think ନୂଆ ଶିଖିଥିଲି ମୁଁ, ଆଉ ନୂଆ ଶିଖିଲି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଷ୍ଟେଜ୍ ଆଉ ଫାର୍ଷ୍ଟ ପ୍ରାଇଜ୍। ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁ କ୍ରେଡ଼ିଟ୍ ଦେଉଛି ମୁଁ ଡ଼କ୍ଟର ପ୍ରିୟଙ୍କା ମିଶ୍ର ମ୍ୟାମ୍ ଆଉ ପ୍ରତିମା ମ୍ୟାମ୍, କାହିଁକିନା ତାଙ୍କ ବିନା ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ସେ ଟାଇମ୍ ଲିଟରାଲି କହିବି ମୁଁ ବହୁତ ସକ୍ ଥିଲି, କାହିଁକିନା ମୁଁ କେବେ ଭାବିନଥିଲି କି, ମାନେ ଯାଇଛି ବଟ୍ ସେକେଣ୍ଡ ଟାଇମ୍ ଯିବା ପାଇଁ କେବେ ଭାବିନଥିଲି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି କି ମୁଁ ସେକେଣ୍ଡ ଟାଇମ୍ ଗଲି ଆଉ ଫାର୍ଷ୍ଟ ପ୍ରାଇଜ୍ ଧରି ଆସିଲି ମ୍ୟାମ୍ଙ୍କ ପାଇଁ, ଆଉ ଭଲ ଲାଗୁଛି।
ମୁଁ ପ୍ରିୟଙ୍କାର ବାପା। ଏଇ ଯେଉଁ ଆମର ଭାରତ ସଂସ୍କୃତି ଯାତ୍ରା ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଥିଲା, ପ୍ରିୟଙ୍କା ଯାଇଥିଲା, ମୋ ମିସେସ୍ ଯାଇଥିଲେ, ତାର ଷ୍ଟୁଡ଼େଣ୍ଟ ଯାଇଥିଲେ, ତାଙ୍କର ମା ବି ଜଣେ ଯାଇଥିଲେ। ମୁଁ ବି ତାଙ୍କ ସାଙ୍ଗରେ ଆକମ୍ପାନୀ କରିଥିଲି। ବହୁତ ବଡ଼ ବଡ଼ ଲୋକ ସେଠିକି ଆସିଥିଲେ। ବହୁତ ପ୍ରୋଗ୍ରାମ୍ ବହୁତ ଆମେ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା।
ପରିବାର ସାଥିରେ ପ୍ରଫେସନକୁ ନେଇକି ଭିଜିଟ୍ କରିବା?
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସାଙ୍ଗରେ ଯାଇଥିଲି ବିଦେଶ। ଏମିତି ତ ବହୁତ ଜାଗାରୁ ପ୍ରୋଗ୍ରାମ୍ ତାଙ୍କୁ ନେଇକି ଯାଇଛି ଏବଂ ବହୁତ ଏନ୍ଜୟ କରେ, ମୁଁ ତାଙ୍କୁ କୋଅପରେଟ୍ ବି କରେ। କିନ୍ତୁ ଏଇ ଯେଉଁ ଯାତ୍ରାଟା ଥିଲା, ଏହାର ଅନୁଭୂତି ଟିକେ ଅଲଗା ଥିଲା। ଲୋକମାନେ ସେଠିକାର ବହୁତ ଭଲ, ସେମାନେ ବହୁତ ସିମ୍ପଲ୍ ଲୋକ, ବହୁତ ଆମମାନଙ୍କୁ ସମସ୍ତଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ ଏବଂ ବହୁତ ଖୁସିରେ ଆମେ ପ୍ରୋଗ୍ରାମ୍ ଦେଖିକି।
କ'ଣ କହିବେ ଝିଅ?
ଜୟ ଜଗନ୍ନାଥ। ହଁ, ବହୁତ ଖୁସି ଲାଗୁଛି, ଯାହାକି ଆଜି ମୋ ଝିଅ ଯେଉଁ ଜାଗାରେ ବି ପହଞ୍ଚିଛି, ତାଙ୍କ ଗୁରୁ ଡ଼କ୍ଟର ପ୍ରିୟଙ୍କା ମିଶ୍ର ଆଉ ମ୍ୟାମ୍ ପ୍ରତିମା ମ୍ୟାମ୍ଙ୍କ ଯୋଗୁଁ ଆଜି ଏଇ ଜାଗାରେ ପହଞ୍ଚି। ତାଙ୍କର ସପୋର୍ଟିଂ, ତାଙ୍କର ଆଶୀର୍ବାଦ ବିନା ମୁଁ ଏଇ ଜାଗାରେ ମୁଁ ପହଞ୍ଚେ। ଫାର୍ଷ୍ଟ ଟାଇମ୍ ଦୁବାଇ ଯାଇଥିଲୁ, ଏବେ ନେକ୍ସଟ ତାର ଟ୍ରିପ୍ ରହିଲା ଭିଏତନାମ। ଆଉ ବହୁତ କରିଛି, ସେ ବି ପରିଶ୍ରମ କରିଛି, ତାଙ୍କ ମ୍ୟାମ୍ ବି ବହୁତ ପରିଶ୍ରମ କରିଛନ୍ତି। ସେଥିପାଇଁ ବହୁତ ଖୁସି ଅଛି। ଆଉ ଓଡ଼ିଶାର କଲଚରକୁ ନେଇକରି ବାହାରେ ଦେଶରେ ପ୍ରକାଶ କରିବା, ସେଇଟା ଆମ ପାଇଁ ବହୁତ ଗର୍ବିତ ଆଉ ଓଡ଼ିଶା ମାଟି ପାଇଁ ଗର୍ବିତ। ଆଉ ଜୟ ଜଗନ୍ନାଥ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ ତାଙ୍କ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ କେଉଁଭଳି ଭାବରେ ସେଠାକ ଲୋକ ତାଙ୍କୁ କେତେ ଭଲ ପାଇବା ଦେଇଥିଲେ। ଆଉ ତାଙ୍କର ଯେତେବେଳେ ଯେଉଁ ସମ୍ବଲପୁରୀ ଗୀତ ଥିଲା, ସେଇ ଗୀତରେ ହୁଏତ ସେ ଗୀତକୁ ସେ ବୁଝୁନଥିଲେ, କିନ୍ତୁ ସେ ଗୀତରେ ଅଭିନୟ କରିବା ଯେଉଁ ଭାବକୁ ନେଇକି ସେଠାକା ଲୋକେ ବହୁତ ଭଲ ପାଇବା ଦେଇଥିଲେ। ଏଥିସହିତ ସେ ଯେତେବେଳେ ତାଙ୍କର ନୃତ୍ୟ ପରିବେଷଣ ପରେ ମଞ୍ଚ ତଳକୁ ଆସିଥିଲେ, ଲୋକେ ତାଙ୍କ ପାଖରୁ ସେଲ୍ଫି ନେବା କଥା ମଧ୍ୟ ଆପଣ ଶୁଣୁଥିଲେ। ତ ଆପଣ ଜାଣିଥିବେ ଯେ ଓଡ଼ିଆର ଯେଉଁ ରହିଛି ସଂସ୍କୃତି ପରମ୍ପରା ବହୁତ ବଢ଼ିଆ, ଯାହା ଆପଣ ତାଙ୍କ ମୁହଁରୁ ଶୁଣୁଥିଲେ ଯେ ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ଲୋକେ ତାଙ୍କର ସଂସ୍କୃତି ପରମ୍ପରା ନେଇ ନୃତ୍ୟ ପରିବେଷଣ କରିଥିଲେ, କିନ୍ତୁ ସେ ଭିତରୁ ନିଆରା ଥିଲା ଓଡ଼ିଶାର ସମ୍ବଲପୁରୀ ନାଚ, ଯାହା ଆପଣ ଯିଏ ରହିଛନ୍ତି ଡ଼କ୍ଟର ପ୍ରିୟଙ୍କା, ଓଡ଼ିଶୀ ନୃତ୍ୟଶିଳ୍ପୀ, ତାଙ୍କ ପ୍ରତିକ୍ରିୟାରୁ ଆପଣ ଶୁଣୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।